ଆଜି ସକାଳୁ ସକାଳୁ ବାବା ଚିକେନ ଧରିକି ଘରେ ହାଜର। ମୋ ଖୁସି ତ କହିଲେ ନ ସରେ ଚିକେନକୁ ଦେଖି। ଆଉ ସକାଳୁ ସକାଳୁ ଘରକୁ ଚିକେନ ଆସିଲା ମାନେ ମମି ତ ଚିକେନର କିଛି ଗୋଟେ ଭଲ ରେସିପି ବନେଇବ, ସେଟା ବି ମୁଁ ଜାଣିଛି। କିନ୍ତୁ କିଛି ଗୋଟେ ବହୁତ ଟେଷ୍ଟି ବନେଇକି ଖାଇବା ଚକ୍କରରେ ମୁଁ ଜଲ୍ଦି ଜଲ୍ଦି ଦୌଡ଼ିକି କିଚେନ ଘରକୁ ଗଲି। ସେଥିରୁ କିଛି ବୋନଲେସ୍ ଚିକେନକୁ ଉଠେଇକି ଆଣିନେଲି। ତାର ଛୋଟ ଛୋଟ ପିସ୍ କରିକି ତାକୁ ଭଲ କରି ସଫା କରି ଗୋଟେ ପ୍ଲେଟ୍ରେ ନେଲି। ମୁଁ ନେଇଥିବା ଚିକେନରେ ପକେଇ ନେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତା ସହିତ ଅଦା ରସୁଣର ଛେଚା, ଅଳ୍ପ ଟିକେ ସୋୟା ସସ୍। ଏସବୁକୁ ପକେଇ ସାରିଲା ପରେ ଏବେ ଯୋଉ ରେଡିମେଡ୍ ପକୋଡ଼ା ପାଉଡର ମିଳୁଛି, ସେଥିରେ କିଛି ପକେଇ ନେଲି। ତା ସହିତ କର୍ଣ୍ଣଫ୍ଲୋର ଟିକେ ପକେଇକି ଏସବୁକୁ ଭଲ କରି ମିଶେଇ ନେଲି, ଯେମିତିକି ଚିକେନଟା ମସଲା ସହିତ ଭଲ କରି ମିଶିଯିବ। ଏସବୁକୁ ହାତରେ ଭଲ କରିକି ମିଶେଇକି 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ସେଟ୍ ହେବାକୁ ଛାଡ଼ିନେଲି। 5-7 ମିନିଟ୍ ପରେ ଚିକେନଟା ମୋର ଭଲସେ ସେଟି ଯାଇଥିଲା। ଏବେ ଯୋଉ ଚିକେନ ଟିକେ ବନେଇବା ପାଇଁ ଯୋଉ କାଠି ଥାଏ, ସେ କାଠିରେ ସବୁତକ ଚିକେନକୁ ଭଲ କରି ଗୁନ୍ଥି ନେଲି। ଆଉ ବଳକା ବଳକି ଯାହା ସବୁ ମସଲା ଥିଲା, ସେସବୁ କାହିଁକି ୱେଷ୍ଟ ହେବ ବୋଲି ଚିକେନରେ ସବୁକୁ ମଧ୍ୟ ଲଗେଇ ନେଲି। ସବୁତକ ଚିକେନକୁ ଗୁନ୍ଥା ଗୁନ୍ଥି କରି, ମସଲା ଲଗେଇ ଲଗେଇ କରି ସବୁତକ ଟିକାକୁ ରେଡି କରିସାରିଲା ପରେ କଡ଼େଇରେ ତେଲକୁ ଗରମ କରି ଗୋଟେ ଗୋଟେ କରି ତିନିଟା ଯାକ ଟିକାକୁ ପକେଇକି ଏକାଥରକ ଛାଣିକି ବାହାର କରିନେଲି। ଏଠି ଦେଖନ୍ତୁ, ମୋର ପୁରା ବନିକି ରେଡି ହେଇଗଲା ଚିକେନ ଟିକା। ସମସ୍ତେ ଚିକେନ ଟିକାକୁ କଣ କରନ୍ତି ନା ନିଆଁରେ ପୋଡ଼ିକି ଦିଅନ୍ତି, କିନ୍ତୁ ଏଠି ମୁଁ ତେଲରେ ଫ୍ରାଏ କରିକି ଚିକେନ ଟିକାକୁ ବାହାର କରିନେଲି। ଆଉ ଟେଷ୍ଟ କଥାଟା କଣ କହିବି, ସତରେ ବହୁତ ହି ଟେଷ୍ଟି ବନିଥିଲା। ମୋତେ ତ ପୋଡାଚିକେନ୍ ଟିକ୍କା ଠାରୁ ଛଣାଚିକେନ୍ ଟିକ୍କାଟା ଦୁଇ ଗୁଣ ବେଟର ଲାଗିଲା। ଭାବୁଛି ଆଜିଠୁ ଯେବେ ଚିକେନ ଆସିବ, ଯେବେ ଚିକେନ ଟିକା ବନେଇବାର ଥିବ, ଏମିତି ହିଁ ଛାଣିକି ବନେଇ ନେବି।